ତପସ୍ଵିନୀ ଆଉ ସୁମିତଙ୍କ ଇଏ ହେଉଛି ପ୍ରେମର ତାଜମହଲ। କାଲି ରାତିଠାରୁ ଏ ଯାଏଁ ଏଇଠାରେ ହିଁ ଡେରା ବାନ୍ଧିଛନ୍ତି ଏଇ ସ୍ୱାମୀ ସ୍ତ୍ରୀ। ମନକୁ ମନ ଯୋଡ଼ି ହେବ ଏଇ ଜାଗାରେ, କେବଳ ଏବେ ପାଇଁ ଏଇଠି ରହିବେ। ଇଏ ହେଉଛି ଚିନିଶିଳ୍ପ ନୂଆଗାଁର ଗେଷ୍ଟ ହାଉସ୍। ଚାରିଆଡୁ ଜଗି ରହିଛନ୍ତି ପୋଲିସ କର୍ମୀମାନେ। ସମସ୍ତଙ୍କର ସେଇ ଗୋଟିଏ ହିଁ ଇଚ୍ଛା, ପୁଣି ଏକାଠି ହୁଅନ୍ତୁ ତପସ୍ଵିନୀ ଆଉ ସୁମିତ। ପ୍ରେମର ରାସ୍ତା ଠିକ୍ ଏଇଭଳି ଆବଡ଼ା ଖାବଡ଼ା। ସବୁବେଳେ ପ୍ରେମ ଯେ ରାଜରାସ୍ତାରେ ଚାଲିକରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚେ ତା ନୁହେଁ। ପ୍ରେମ ଅନେକ ସାରା କଣ୍ଟକିତ ରାସ୍ତା ଦେଇ ଗତି କରେ, ଅନେକ ଝଡ଼ଝଞ୍ଜା ଆସେ, ଅନେକ ଘାତ ପ୍ରତିଘାତ ଆସେ। ଏସବୁକୁ ସହ୍ୟ କରି ପରସ୍ପର ପରସ୍ପର ପ୍ରତି ସେଇ ସମାନ ଭାବରେ ବା ତାଠାରୁ ଅଧିକ ଅନୁରକ୍ତ ରହି ପରସ୍ପରକୁ ସ୍ନେହ ଆଉ ସମ୍ମାନ ଦେବା, ତାହା ହିଁ ତ ଭଲ ପାଇବା। ବୋଧହୁଏ ଏ ସବୁର ପରୀକ୍ଷା ହେଉଛି ସୁମିତ ଆଉ ତପସ୍ୱିନୀଙ୍କ ଜୀବନରେ। ତପସ୍ୱିନୀଙ୍କ ତପସ୍ୟା ସତରେ ସଫଳ ହୋଇଛି, କିନ୍ତୁ ଏବେ ବି ସମ୍ପୂର୍ଣ୍ଣ ହୋଇନାହିଁ। ଏବେ ବି ସୁମିତ ଆଉ ତପସ୍ୱିନୀଙ୍କ ମନ ମିଶିବା ବାକି ରହିଛି। ତେବେ ସେଇ ମନ ମିଶିବାର ଶୁଭାରମ୍ଭ ଏଇ ଜାଗାରୁ ହବ। କୁହାଯାଏ ତାଜମହଲକୁ ତିଆରି କରିଥିଲେ ଶାହଜାହାନ ନିଜର ପତ୍ନୀ ମୁମତାଜଙ୍କ ପାଇଁ। ତେବେ ଏ ତାଜମହଲ ତ ନୁହେଁ, କିନ୍ତୁ ତାଜମହଲ ଠାରୁ ଏ ଜାଗା କିଛି କମ୍ ନୁହେଁ। କୁହାଯାଏ କୌଣସି ବି ପ୍ରେମ ବା କୌଣସି ବି ଗୋଟିଏ ଶୁଭ କାମ କରିବା ପାଇଁ ଯେଉଁ ଜାଗାଟି ବିଧାତା ଆମ କପାଳରେ ଲେଖିଦିଅନ୍ତି, ସେଇ ଜାଗାର କିଛି ଏକ ଶକ୍ତି ଥାଏ। ବୋଧହୁଏ ଏଇ ଜାଗାର ସେମିତି କିଛି ଅଦୃଶ୍ୟ ଶକ୍ତି ଏଇ ଦୁଇ ଜଣଙ୍କୁ ଯୋଡ଼ିବାରେ ଏବେ ସାହାଯ୍ୟ କରିବ। ତେବେ ଯେଉଁ ପର୍ଯ୍ୟନ୍ତ ନୂଆ ଏକ ଘର ବା ଭଡ଼ା ଘର କୋର୍ଟଙ୍କ ନିର୍ଦ୍ଦେଶରେ ମିଳିନାହିଁ, ସେ ଯାଏଁ ତପସ୍ୱିନୀ ଆଉ ସୁମିତ ଏଇଠାରେ ହିଁ ରହିବେ। ତେବେ ଦେଖିବାକୁ ଗଲେ ଏ ଜାଗାଟି ସେମିତି କିଛି ଖରାପ ବି ନୁହେଁ। ଜାଗାଟି ସହରଠାରୁ କିଛି ଦୂରରେ ଏଇ ଜାଗାରେ ଉପସ୍ଥିତ ହୋଇ ରହିଛି। ଏଇ ଜାଗାରେ ଉଭୟ ଉଭୟଙ୍କ ସହିତ ସମୟ ବିତେଇବା ପାଇଁ ବହୁତ କିଛି ସମୟ ପାଇବେ। ରାତ୍ରିର ନିସ୍ତବ୍ଧତାରେ ଆଉ ଏ ସ୍ଥାନର ନିକାଞ୍ଚନତାରେ ଉଭୟ ଉଭୟଙ୍କୁ ବୋଧହୁଏ ନୀରବତାରେ ଅନେକ କିଛି କଥା କହିବେ, ଆଉ ଯେଉଁ କଥା ବୋଧହୁଏ ମନର ସେ ଦୂରତାକୁ ସମୀପକୁ ନେଇ ଆସିବ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ବହୁଚର୍ଚ୍ଚିତ ଡିମ୍ପଲ ଆଉ ସୁମିତଙ୍କ ଘଟଣା। ଏବେ ଏଇ ଦୁଇ ଜଣ ସବୁ ଲୋକଙ୍କର ପ୍ରିୟ ପାଲଟିଛନ୍ତି। ଡିମ୍ପଲଙ୍କ ସଂଘର୍ଷର କାହାଣୀ ଅନେକଙ୍କୁ ପ୍ରଭାବିତ କରିଛି। ତେବେ ଏଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ଏବେ ଅନେକ ଭଲ ପାଇବା ମିଳିଛି ସାମାଜିକ ଗଣମାଧ୍ୟମ ତଥା ଲୋକଙ୍କଠାରୁ। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବି ଉଭୟ ମିଶିଯାଆନ୍ତୁ ଏବଂ ଉଭୟଙ୍କ ଶୁଭକାମନା ନେଇ ଅନେକ ଶୁଭେଚ୍ଛୁ ଶୁଭକାମନା ବି ଦେଇଛନ୍ତି। କାଲିର ଏସ୍ଡିଜେଏମ୍ କୋର୍ଟଙ୍କ ନିଷ୍ପତ୍ତି ପରେ ଅନେକ ପ୍ରଶଂସା କରିଥିଲେ କୋର୍ଟଙ୍କର ଏହି ମହାନ ନିଷ୍ପତ୍ତିକୁ, ଆଉ ତା ସହିତ ଶୁଭେଚ୍ଛା ଭଲ ପାଇବାକୁ ଅଜାଡ଼ି ଦେଇଥିଲେ ଏଇ ଦୁଇ ଜଣଙ୍କ ପାଇଁ। କେବଳ ଯେ ସୁମିତ ଆଉ ତପସ୍ୱିନୀ ଏଇ 7 ଦିନ ଭିତରେ ନିଜର ପ୍ରେମକୁ ସାଧିବେ ତା ନୁହେଁ, ଏହା ଭିତରେ ପୋଲିସ ଏବଂ ଅନ୍ୟମାନେ ବି ସହଯୋଗ କରିବେ ଏବଂ ଏଥିପାଇଁ ସମସ୍ତେ ଜଗି ରହିଛନ୍ତି ଉଭୟଙ୍କୁ। ତେବେ ଆଜି କିଛି ସମୟ ପାଇଁ ଡାକ୍ତର ସୁମିତ ଆଜି ବାଲିସିରା ହସ୍ପିଟାଲ ଯାଇଥିଲେ ଏବଂ ନିଜ ପେସେଣ୍ଟମାନଙ୍କୁ ଆଟେଣ୍ଡ ବି କରିଥିଲେ, ଆଉ ଡିଷ୍ଟ୍ରିକ୍ଟ ପ୍ରୋଟେକ୍ସନ ଫୋର୍ସ ସହାୟତାରେ ପୁଣି ଫେରି ଆସିଥିଲେ ଏଇ ଜାଗାକୁ। ତେବେ ଘର ଭିତରେ କ'ଣ ହେଉଛି କେହି ଜାଣନ୍ତିନି। ଘର ଭିତରେ କେବଳ ସୁମିତ ଆଉ ତପସ୍ୱିନୀ ହିଁ ରହିଛନ୍ତି। ତେବେ ଉଭୟଙ୍କ ଭିତରେ ଏଇ କିଛି ଦିନ ହେବ ବଢି ଯାଇଥିବା ଦୂରତା କମ୍ ହେଇଯାଉ, ସମସ୍ତେ କେବଳ ତାହା ହିଁ ଆଶା କରୁଛନ୍ତି। କ'ଣ ହବ, କେମିତି ହେବ ଏବଂ କେଉଁ କେଉଁ ସୋପାନ ଦେଇ ଏ ସବୁ ଜିନିଷ ହବ, ତାହା ବୋଧହୁଏ ଆମେ କେବଳ ଅନୁମାନ ହିଁ କରିପାରିବା। କିନ୍ତୁ ବାସ୍ତବରେ ଏ ଘଟଣାର ଯିଏ ମୁଖ୍ୟ ନାୟକ ଆଉ ନାୟିକା, ଅର୍ଥାତ୍ ତପସ୍ୱିନୀ ଆଉ ସୁମିତ, ଉଭୟ ମନରୁ କେତେ ଚାହୁଁଛନ୍ତି ପରସ୍ପରକୁ, ତାହା ହିଁ ଏହି ସମ୍ପର୍କର କଷଟି ପଥରରେ ପରିଷ୍କାର ହେବ ଏବଂ ପରୀକ୍ଷା ହେବ କେତେ ସୁଦୃଢ଼ ରହୁଛି ତାଙ୍କର ଏହି ସମ୍ବନ୍ଧ। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।